ଭାଇମାନେ, ଆମେ ସବୁ ଯାଉଛୁ ପମ୍ପ ପକାଇବା ପାଇଁ ରାତି 9ଟା ବେଳେ ଆମ ଗାଁ ନଈରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମ ନଈରେ ଆମେ ଶୋଇଥିଲୁ, ରାତିରେ ପମ୍ପ ପଡ଼ିଥିଲା। ସକାଳୁ ଉଠିକି ଯାଉଛୁ, ଦେଖିବା କେତେ ପାଣି ଶୁଖିଛି। ମୋ ସାଙ୍ଗ ଯାଉଛି, ମୁଁ ଯାଉଛି। କେତେ ଦେଖିବା ପାଣି ଶୁଖିଛି ଆମ ନଈରେ। ପାଣି ଜମା ଅଳ୍ପ ଶୁଖିଛି, ଆହୁରି ବହୁତ ପାଣି ଅଛି। ଆଉ ଗୋଟେ ବେକେ ମାନେ ଗୋଟେ ମଣିଷ ବୁଡ଼ିଯିବ ପାଣି ଥିଲା, କିନ୍ତୁ ପାଣି ଏଇନା ଶୁଖା ଚାଲିଛି। ରାତି 9ଟାରୁ ପଡ଼ିଲାଣି ପମ୍ପ, ଏଇନାକେ ଶୁଖିନି ଯେତେବେଳେ ଯାକେ। ଚାହା ଦେଲେ ଟିକେ ପିଇଦେବା, ତାପରେ କାମ ଷ୍ଟାର୍ଟ ହେବ। ମାନେ ବହୁତ ପାଣି ଥିଲା ରାତି 9ଟାରୁ ଏତିକି। ଭାଇ ଜଣେ ସେଠି ପଶିକି ରହିଛନ୍ତି, ଦେଖନ୍ତୁ ଏତିକି ପାଣି ଅଛି, ମାନେ ପୁରା ବେକେ ତାଙ୍କ ମୁଣ୍ଡ ଉଞ୍ଚାରେ ପାଣି ଥିଲା। ପମ୍ପ ଗୋଟାଏ ପମ୍ପ ଚାଲିଛି। ଏତିକ ମାଛ ହେଲା ରାତିରେ ବାଡ଼େଇକି ରଖୁଛୁ। ବମ୍ବି ୟା ଦେହରେ ଅଛନ୍ତି 30ଟା ଖଣ୍ଡେ, ଆଉ ହେଲା ଛେଲା କରାଣ୍ଡି। ମାନେ ରାତିରୁ ଚାଲିଲାଣି ପମ୍ପ, ରାତି 9ଟାରୁ ଆସିକି ହେଲାଣି 7:30 ବେଳ, କିନ୍ତୁ ପାଣି ଶୁଖୁନି। ଯାହା ବି ଶୁଖୁ ଶୁଖୁ ହେଇଯିବ ଦିନ 10ଟା କି 11ଟା ଭାବୁଛନ୍ତି। ମାନେ ଏତେ ପାଣି କୁହନା, ଗୋଟେ ମଣିଷ ବୁଡ଼ିଯିବ ପାଣି ଅଛି। ଭାଇମାନେ ବସିଛନ୍ତି ଏଠି, ପମ୍ପ ଚାଲିଛି। ମାନେ ରାତି ଫୁଟବଲ ଏୟାର ନେଇଯାଉଛନ୍ତି। ମୋ ଭାଇ ଏଇଠି ବସିକି ପାଣି ଇଏ କରୁଛନ୍ତି ଜଣେ, ସେଠି ଜଣେ ବସିଛନ୍ତି, ସେ ଉପରେ ଆହୁରି ଜଣେ ବସିଛନ୍ତି, କେତେ ଜଣ। ଏଠି ସବୁ ମାଛ ଦେଖ ଖେଳୁଛନ୍ତି ସବୁ, ମେରିକାଳି ସବୁ ମାନେ ଖେଳୁଛନ୍ତି ମାଛ, ମାନେ ପ୍ରବଳ ମାଛ ଅଛନ୍ତି। ଆଉ ଭାଇ ଜଣେ ବସିକି ତାର ଇଏ କରୁଛନ୍ତି। ଆଉ ସବୁ ଉପରେ ଭାଇମାନେ ବଇଛନ୍ତି। ମାଛ ଧରା ସରୁ ସରୁ ହେଇଯିବ ମିନିମମ୍ ଦିନ 2ଟା 3ଟା ହେଇଯିବ। ପୁଆ ଷ୍ଟାର୍ଟ ହେଇଗଲା ମାଛ। ଭାଇ ଜଣେ ଠିଆ ହେଇଛନ୍ତି, ମାଛ ଧରା ଚାଲିଛି। ଆଉ ଦେଖିବା କେତେ ମାଛ ମରୁଛନ୍ତି। ମାଛ କିନ୍ତୁ ମାନେ ମାଛ କିନ୍ତୁ ମାରି ହେଉଛନ୍ତି ପ୍ରବଳ, କିନ୍ତୁ ମାନେ ଧରିବାକୁ ଧରା ଚାଲିଛି ନା ମାଛ, ବହୁତ ମାଛ, ମାନେ ଅଧିକ ମାଛ ଅଛି। ଆଉ ମିନିମମ୍ 20-30 କିଲୋ ଖଣ୍ଡେ ମାଛ ମରିବେ ଆଉ ଏ ଗାଡ଼ିରୁ। ଆଉ ଟୋଟାଲ ଏଇଠୁ ସେ ଯାଏଁକେ ଯେଉଁ ଗାଡ଼ ଦେଖେଇଲି ଆପଣଙ୍କୁ, ସେ ଗାଡ଼ରେ 20-30 କିଲୋ ମାଛ। ଦେଖନ୍ତୁ ମାଛ କେମିତି ଖେଳିକି ସବୁ ଯାଉଛନ୍ତି, ସବୁ ମେରିକାଳି ମାଛ ଗୁଡ଼ା ବଡ଼। ମାଛ ଧରା ଚାଲିଛି। ବହୁତ ମାନେ ମାଛ ଧରା ଷ୍ଟାର୍ଟ ହେଇଗଲା। ମାଛ ଅଲରେଡ଼ି ଆମେ ଧରିକି ଗୋଟେ ଅଖାରେ ମାଛ ହେଲା ଧରିକି ରଖା ହେଇଛି ସବୁ ଅଖାରେ। ସେ ଯେଉଁ ଭାଇଟା ଧରିଛନ୍ତି। ପମ୍ପ ଆଉ ଚାଲୁନି, ପାଣି ଶୁଖିନି, ଏତିକ ପାଣି ଅଛି। ଏଠି ଦେଖନ୍ତୁ ମିରିକାଳି ମାଛ ଖେଳୁଛନ୍ତି, ଶେଉଳ, ମାଗୁର ଏସବୁ ଅଛନ୍ତି ତା ଭିତରେ। ମାଛ ଧରା ଚାଲିଛି। ଭାଇ ଗଲେ ଏଇନା ମାଛ ଧରା ହବ, ଧରା ଚାଲିଲା। ପାଣିରେ ପଶିକି ସିଏ ହେଲା ଧରିଛନ୍ତି ଫୁଟବଲ, କାହିଁକିନା ଯଦି ଫୁଟବଲ ଛାଡ଼ିଦେବେ ନେଇଗଲେ ଆଉ ପାଣି ଚାଲିବନି। ଧରା ଚାଲିଛି।
ଟୋଟାଲ 13 ଜଣ ମେମ୍ବର ଆମେ। ମାଛ ପଡ଼ିଛି ଏତିକି ଦେଖନ୍ତୁ, 20 କିଲୋ ମାଛ ହେବ ଭାଗ। 13 ଜଣ ସବୁ ନେବୁ ଆଉ ମାଛ। ବମ୍ବି, ଶେଉଳ, ମାଗୁର, ଛେଲା କରାଣ୍ଡି, ଫଳି, କରାଣ୍ଡି, କଣ୍ଟିଆ, ଆଉ ଏତିକି ମାଛ ଟୋଟାଲ ଭାଗ ପଡ଼ିଛି। ଆଉ ଏତିକି ମାଛ ଟୋଟାଲ ଭାଗ ପଡ଼ିଛି। ଆଉ 13 ଜଣ ଏତିକି ମାଛ ନେବେ। 20 କିଲୋ ମାଛ ଟୋଟାଲ ମଲେ ଆଉ ଭାଗ ପଡ଼ିଲା ମାଛ। 13ଟା ବାଣ୍ଟ ପଡ଼ିବ ଏଠି ଆଉ ମାଛ ବାଣ୍ଟ। ଆଉ କେଉଁଟାରେ ଦେଖା ଚାଲିଛି ଅଧିକା ଅଛି, କମ୍ ଅଛି, ସେଇଥିରେ ମାଛ ବାଣ୍ଟ ପଡ଼ିବ। ଆଉ ପକା ଚାଲିଛି, ଆଉ ବାଣ୍ଟ ପଡ଼ୁଛି, କେଉଁଠି କମ୍ ଅଛି ସେଇଠି ପଡ଼ିବ। ଆଉ ସବୁ ଭାଇମାନେ ସବୁ ଠିଆ ହେଇକି ମାଛ ବାଣ୍ଟ ଦେଖୁଛନ୍ତି, କେଉଁଟାରେ ଅଧିକା ଅଛି, କେଉଁଟାରେ କମ୍ ଅଛି କହୁଛନ୍ତି। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ଫେର୍ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଲଭ୍ you, Vande Mataram, Jay Jagannath.